ଫେରିଯିବି, ଫେରିଯିବି ଅଯୋଧ୍ୟା କଥାକେ, ପୁନର୍ବାର ଆସିବି ଶିକାର ଉଦ୍ଦେଶ୍ୟେ, ପୁନର୍ବାର ଆସିବି ଶିକାର ଉଦ୍ଦେଶ୍ୟେ। ଏହି କାଳେ ଶୁଭିଲା ରାଜା ଦଶରଥ କର୍ଣ୍ଣକୁ ଶୁଭିଲା ପାଣି କଳ କଳ ନାଦ। ରାଜା ଦଶରଥ କର୍ଣ୍ଣକୁ ଶୁଭିଲା ପାଣି କଳ କଳ ନାଦ। ଆଶା ମହେ ଆଶା ଫଳ ବୋଲିଲେ ସେ ରାଜା କରିଦେଲେ ସ୍ଥିର। ସପ୍ତ ଭେଦି ବାଣ ଛେଦିଲେ ସେ ରାଜା ସିଂହନାକର୍ତ୍ତକୁ ତୀର। ଶେଷର ନାଦ ମାରିଲା ଏସ ଶ୍ରବଣ ତୁମେ ବୁକିର। କିଏ କିଏ ତୁମେ? କିଏ ତୁମେ? ଅସ୍ତ୍ରବିଦ୍ଧ କରିଅଛ ଆଜି। ତୁମେ କଣ ଜାଣ ନାହିଁ? ତୁମେ କଣ ଜାଣ ନାହିଁ? ମୁଁ ହେଉଛି ଅନ୍ଧ ମୁନିଙ୍କର ପୁତ୍ର ଶ୍ରବଣ କୁମାର। ଝରଣା ତଟରେ ପହଞ୍ଚିଲେ ରାଜା, ଦେଖିଲେ ପାଶେ ଶିଶୁ। କି କଲି କି କଲି ମନରେ ଭାବିଲେ, ସବୁ ସରିଗଲା, ସବୁ ସବୁ ସରିଗଲା, ସବୁ ସବୁ ସରିଗଲା, ସବୁ। କିଏ କିଏ ତୁମେ? କିଏ ତୁମେ ଅସ୍ତ୍ରବିଦ୍ଧ କରିଅଛ ମୋହର ବୁକୁରେ? ମୋର ଅନ୍ଧ ପିତା ମାତା, ଅନ୍ଧ ପିତା ମାତାକୁ ସ୍କନ୍ଧରେ ବାହିଲ। ଏ ସଂସାର କାମ କରୁଥିଲି ମୁହିଁ। କାହିଁକି କାହିଁକି ତୁମେ ମତେ ଅସ୍ତ୍ରବିଦ୍ଧ କଲ? କିଏ କିଏ ତୁମେ? ଅଯୋଧ୍ୟାର ନୃପ ମୁହିଁ ନାମ ଦଶରଥ, ଶିକାର ଉଦ୍ଦେଶ୍ୟେ ବନେ ଆସିଥିଲି ସତ୍ୟ। ଶିକାର ପାଇଁ ମୁହିଁ ଫେରୁଥିଲି ରାଜ୍ୟେ, ପାଣି କଳ ନାଦ ଶୁଭେ କର୍ଣ୍ଣ ସାଥେ। ଶବ୍ଦ ଭେଦି ବାଣ ମୁହିଁ ଦିଆଇ ସଖୀ, କେଶର ଆସି ବାଜିଲା ପକ୍ଷ ଦିଶେ ହସି। ଚକ୍ରଫଳେ ରାଜାଙ୍କ ମସ୍ତକ ଘୁରିଲା ସେ ଅଙ୍ଗ ମଧ୍ୟେ। ଚକ୍ରଫଳେ ପୁଣି ରାଜାଙ୍କ ମସ୍ତକ ଘୁରିଗଲା ଏକି ପ୍ରାୟ। ସତେ ମୁଁ ଶିଶୁ ହତ୍ୟା କରି ଶିଶୁ ହତ୍ୟା ଦୋଷ ହେବି ମଧ୍ୟ। ହେ ରାଜା, ତୁମେ ଅଯୋଧ୍ୟା କଟକର ରାଜା। ଏ କଣ କଲେ ରାଜା? ମୋର ପିତା ମାତାଙ୍କର ଚକ୍ଷୁ ଥିଲେ ମୁହିଁ, ତାକୁ ଉତ୍ପାଟନ କରିଦେଲ ରାଜା।
ଜଳ ଦେଇ ମୋ ପିତା କଥାକୁ ଦେବ। ଏତିକି କରିଦେଲେ ମୁଁ ଶାନ୍ତି ଲଭିବି ରାଜା, ଶାନ୍ତି। ହେଲେ ରାଜା, ଯିବା ପୂର୍ବରୁ ମୋର ବକ୍ଷ ଦେଶ ଏ ଶରଟିକୁ ଫୋପାଡ଼ି ଦେଲେ କଷ୍ଟ, ମହାକଷ୍ଟ, ମହାକଷ୍ଟ। ଜଳ ଧରି ଦଶରଥ ଚାଲିଲେ ବନରେ, ବିଚାରି ଖୋଜିଲେ ସେ ମୁନି କେଉଁଠାରେ। ଖୋଜି ଖୋଜି ବନେ ଗଲେ ଦେଖିବେ ଋଷିକି, ଜଳ ଦେଇ ତାଙ୍କ ମୁଖେ ଲାଗିବ କି। ଏତେ ସମୟ ଗଲାଣି, ଏତେ ସମୟ ଗଲାଣି, ମୋର ପୁତ୍ର ଆସୁନାହିଁ। ଏ ଅରଣ୍ୟ ଭିତରେ ଜଳ ମାଗିଲେ ବୋଲି ସେ ମନରେ କିଛି ଭାବନା କରୁଛି। କାଇଁ ଶ୍ରବଣ, ଶ୍ରବଣ, ଶ୍ରବଣ! ଆରେ ପୁତ୍ର, କେଉଁଠି ଅଛୁ ବାପା? ହ୍ୟାଲୋ, କିଏ? ଶ୍ରବଣ, ଚାଲି ଚାଲି ଆସୁଛି, କଷ୍ଟ ଲାଗୁଛି, ଜଳ ଦେ ବାପା। ତୋ ବାପା ବାପା ଅନେଇକି ବସିଛୁ। ଆରେ ଶୁଣୁନୁ କାହିଁକି ଶ୍ରବଣ? ତୁ ଶୁଣୁନୁ କାହିଁକି? ନାମ ମୋର ଦଶରଥ, ଅଯୋଧ୍ୟାର ଗର୍ବ। ବନେ ଯାଇଥିଲି ମୁହିଁ ଶିକାର ଦେଶ ଅଭାଗିନ, ମୁହିଁ ନ ପାଇନ ହେ। ଫେରୁଥିଲି ମୁହିଁ ମୋ ରାଜ୍ୟ। ଶୁଭିଲା କ୍ଷଣି ମୋ ଶର ଭେଦିବାଦ ମାରିଦେଲି, ମୁହିଁ ମାରିଦେଲି। ଯାଇନ ଶ୍ରବଣ କାନ୍ତରେ ମାରି ବସି କଣ କଲ ରାଜା ତୁମେ କଣ?
ଭରସା କରିଥିଲି ତୁମେ ରାଜା ହୋଇ ତାକୁ ମୋ ପୁତ୍ରକୁ ମାରିଦେଲ। ପୁତ୍ର ମୋର ଗୁଣମଣି। ଛାଡ଼ି ଗଲୁ ରମଣୀ। ତୋହରି ଆଶାରେ ଦିନ ବାହୁଥିଲୁ। ଆମେ କିପରି ବଞ୍ଚିବୁ ପୁଣି ହେ
କେତେ ବାଟ ଯାଉଛି ଦେଖିଲେ?
କିପରି ବଞ୍ଚିବୁ ପୁଣି?
3 ଘଣ୍ଟା ହବ।
ହେ ରାଜା, ହେ ରାଜା, ତୁମେ କଣ କଲ ରାଜା? କଣ କଲ ରାଜା? ତୁମେ କଣ କଲ? ପରପୁତ୍ର, ଆମର ପୁତ୍ରକୁ ତୁମେ ହତ୍ୟା କରିଦେଇଛ ରାଜା। ରାଜା, ଆମେ ଯଦି ପ୍ରକୃତରେ ତୋର ପୁତ୍ର ମଧ୍ୟ ପାଇଥାଉ, ଔରସରୁ ଜାତ କରିଥାଉ, ଆଜି ଆମେ ଦୁଇ ଜଣ ତୋତେ ଅଭିଶାପ ଦେବୁ ରାଜା, ଅଭିଶାପ ଦେବୁ। କଣ ଜାଣିଛୁ ହେ ରାଜା, ଆମେ ଯେମିତି ଆମର ପୁତ୍ରକୁ ଦେଖିପାରିଲୁ ନାହିଁ, ସେଇମିତି ରାଜା ତୋର ପୁତ୍ରକୁ ନ ଦେଖି ତୁ ମୃତ୍ୟୁବରଣ କରିବ। ଅଭିଶାପ ଦଶରଥ ଚକ୍ର ପରି ଘୁରେ ମଥା। ଅଭିଶାପ ପାଇ ଚାଲିଲେ ସେଠାରୁ ଇନ୍ଦ୍ର ରାଜାକୁ ଅଭିଶାପ ନେଇ ଚଳିଯିବି ମୁହିଁ ମୋର ରାଜ୍ୟକୁ। ଯାଉଛି, ଯାଉଛି ମୁଇଁ ମୋର ରାଜ୍ୟକୁ ଯାଉଛି। ସତ୍ୟ ଆମର ଆଖି ନଥାଇ ସୁଦ୍ଧା ପାଇଥିଲୁ ଚକ୍ଷୁ, ତାକୁ ତୁମେ ଯଦି ରାଜା ନେଇଗଲା, ତୁମ୍ଭ ଆମ ନିକଟରେ, ଆମ ସମ୍ମୁଖରେ ଦଣ୍ଡାୟମାନ ହୁଅ ଦେବତା, ଦଣ୍ଡାୟମାନ ହୁଅ। ଏହି ଅଗ୍ନି ଦେବତା ଏତିକି ଆଶା କରୁଛୁ ଆମ୍ଭକୁ, ତୁମ୍ଭରି କୋଳରେ ସ୍ଥାନ ଦିଅ।